ବଡ଼ ଦେଉଳ ଛାଡ଼ି ଗୁଣ୍ଡିଚା ମନ୍ଦିର ଯିବେ ଓଡ଼ିଶାର ବଡ଼ ଠାକୁର। ଭାବ ବେଗ ସହ ଜଡ଼ିତ ଅଛନ୍ତି କାଳିଆ ଠାକୁର। ରଥଯାତ୍ରା ଆସୁଛି, କରୋନା ପାଇଁ କଟକଣା ଯୋଗୁଁ ଫିକା ପଡ଼ିଯାଇଛି। ତାଙ୍କୁ ଭଲ ପାଉଥିବା ଭକ୍ତ ବତ୍ସଳ ନେତୃତ୍ୱମାନଙ୍କ ସହିତ ଆଲୋଚନା କରୁଛେ। ଆମେ ଅଛେ ତ୍ରିଶୁଳିଆରେ। ଆମ ସହିତ ଆଜି ଯୋଡ଼ି ହୋଇଛନ୍ତି ଆଉ ସମସ୍ତଙ୍କର ଅତି ପ୍ରିୟ ବାଙ୍କି ନିର୍ବାଚନ ମଣ୍ଡଳୀ ବିଜେପି ସମବାୟ ସେଲ୍ ମୁଖ୍ୟ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅଜୟ ମୁଦୁଲି। କିଛିଟା ସ୍ମୃତି ତାଙ୍କ ସହିତ ଆଜି ଆଲୋଚନା କରିବା ରଥଯାତ୍ରାକୁ ନେଇ। ସ୍ୱାଗତ କରୁଛି ସଂଯୋଗ ଟୁଡେକୁ। ଆପଣଙ୍କ ଜୀବନରେ ଭଗବାନଙ୍କର କେତେ ମହତ୍ତ୍ୱ ରହିଛି, ଭଗବାନଙ୍କୁ ଆପଣ କେତେ ଅନୁଭବ କରିଛନ୍ତି, ଜୀବନରେ ତାଙ୍କୁ ପାଇ ଆପଣ କ'ଣ ପାଇଛନ୍ତି?
ମୋର ସମସ୍ତଙ୍କୁ ଜୟ ଜଗନ୍ନାଥ। କାଳିଆ ଠାକୁର କଥା କହିଲେ ସମସ୍ତେ ବିଶ୍ୱବାସୀରେ ବିଶ୍ୱ ଜାଣେ ଯେ କାଳିଆ ଠାକୁର। ଆଉ ବିଶ୍ୱସ୍ତରୀୟ ରଥଯାତ୍ରା ପୁରୀ ଆମର ଗୋଟେ ଗୌରବର କଥା। କିନ୍ତୁ ଏ କରୁଣା ମହାମାରୀ ଆଜି ଦେଶରେ ବିଶ୍ୱରେ ଦେଶରେ ଆଜି ଯେଉଁ ଇଏ କରୁଛି, ସେଥିପାଇଁ ରାଜ୍ୟ ସରକାରର ଗାଇଡ଼ଲାଇନ୍ ବା ହେଉ ବା କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ମାନିକିରି ସମସ୍ତେ ମୋ ରାଜ୍ୟବାସୀ ସମସ୍ତେ ମାନିକି ଚଳିବା ଦରକାର। କାହିଁକିନା କରୁଣା ମହାମାରୀ ଯାଇନି। ଆଉ ପ୍ରଭୁ କାଳିଆ ପାଖରେ ସେ ତ କାଳିଆ ସାଆନ୍ତ, କିଏ କେତେ ପ୍ରକାର ଗେହ୍ଲାରେ ଡାକେ। କାଳିଆ କଥା କହିଲେ ଆଜି ମୋତେ 50 ବର୍ଷ ସେପଟେ ହେଲାଣି, ମୁଁ ପୁରୀ ବୋଧେ 100 ଥର ଯାଇଥିବି, କାଳିଆ କେବେ ଦେଖା ହେଇନଥିଲେ। ମୁଁ ଏମିତି ଯାଇଥିବି, କେବେ ଦର୍ଶନ ଏମିତି ହୁଏନି ନା, ମୋର ବି ଇଚ୍ଛା ହୁଏନି ଆମେ ଯାଇଥିବା ପୁରୀ, କିନ୍ତୁ ପ୍ରତ୍ୟେକ ସାଙ୍ଗସାଥି ପୁରୀ ଗଲା ଭିତରେ ଠାକୁରଙ୍କ ପାଖରୁ ହୁଏନି। ଆମେ କେଉଁଠି ମାନେ ପ୍ରସାଦକୁ ଆମ ଭାଗ୍ୟରେ ମିଳେନି ଆମେ ଖାଇବା ପାଇଁ। ମାନେ ସେ କଥା କହିଲେ ମୋତେ କାନ୍ଦ। ଆମେ ଯାଇଥିବା, କିନ୍ତୁ ତା ଭିତରେ ଯେମିତି 5 ମନ 25 ପ୍ରକୃତି, କିଛି ସାଙ୍ଗସାଥିଙ୍କର ମନ ହେବ, କହିବେ ନାଇଁ ଆମେ ହୋଟେଲରେ ଖାଇଦେଇ ପଳେଇବା, ହୋଟେଲରୁ ଖାଇ ଏମିତି ପଳେଇ ଆସ। ମୋର ଜଣେ ବଡ଼ ଭାଇ ଥିଲେ, ସିଏ ଆଜି ନାହାନ୍ତି, ଦେବରାଉତ ବୋଲି ଏଠିକାର। ଆଉ ସେ ଭାଉଜ କହିଲେ ଆମେ ଜାନୁଆରୀ 1 ତାରିଖ ଗୁରୁବାର ପଡ଼ିଥାଏ 2004 ମସିହା, ମୋତେ କହିଲା ପୁରୀ ଯିବା, ତମ ଗାଡ଼ି ଟିକେ ଆଣିବୁ ପୁରୀ ଯିବା। ଆଉ ମୁଁ ମନେ ମନେ ଭାବିଲି, ମୁଁ କହିଲି ହଁ 1 ତାରିଖ ନୂଆ ବର୍ଷରେ ଜଗନ୍ନାଥଙ୍କୁ ଦର୍ଶନ କରିବାଟା ଭଲ। ମୋ ଜୀବନରେ ତ ମୁଁ ଏତେ ବର୍ଷ ହେଲାଣି ଜଗନ୍ନାଥ କେବେ ମନ୍ଦିରରେ ଯାଇ ଦର୍ଶନ କରିନି, କିନ୍ତୁ ମୁଁ ସଦାବେଳେ ତାଙ୍କୁ ଡାକେ, କିନ୍ତୁ କେବେ ମୁଁ ଦର୍ଶନ କରିନଥିଲି। ସେ କଥା କହିଲେ ମୋ ଦେହ ଉଲିସ ପଡ଼ୁଛି। ଏଠୁ ରାତି 12ଟାରେ 1 ସୁଦ୍ଧା ଆମେ ଗାଧୁଆ ପାଧୁଆ କଲୁ। ଆମ ଡ୍ରାଇଭର ଆମର ସେ ଦେବ ଭାଇ ଆଜି ନାହାନ୍ତି, ପ୍ରଭୁ ଜଗନ୍ନାଥ ପାଖରେ ଡାକୁଛି ତାଙ୍କ ଆତ୍ମାକୁ ସଦ୍ଗତି ନିମନ୍ତେ। ରାତି 1ରୁ ଆମେ ଘରୁ ବାହାରିଲୁ ଏଠୁ ଗାଧୁଆ ପାଧୁଆ କରି। ଠିକ୍ ସେଠି ରାତି 3ଟା 15 ଖଣ୍ଡ ହେବ ପହଞ୍ଚିଗଲ। ପହଞ୍ଚିଗଲା ବେଳକୁ ଗେଟ୍ ଫେଟ୍ ଖୋଲିଗଲାଣି, ମାନେ 3:30 ଭିତରେ ସବୁ ଠାକୁରଙ୍କର ବସ୍ତ୍ର ପିନ୍ଧା ଚାଲିଛି, ଜନଶୂନ୍ୟ, କେହି ନାହାନ୍ତି। ସେଠି ତାଙ୍କ ସାମ୍ନାରେ କିଛି କୀର୍ତ୍ତନିଆ ଚାଲିଛନ୍ତି, ପ୍ରଭୁଙ୍କ ନାମ ନେଇକିରି, ବେଶୀ ନାହିଁ 20-30 ଜଣ କୀର୍ତ୍ତନ ଚାଲିଛନ୍ତି। ଠାକୁରଙ୍କ ବନ୍ଧା ହେଇଛି, ଠାକୁରଙ୍କର ସବୁ ବସ୍ତ୍ର ଘରିକା ପିନ୍ଧା ପିନ୍ଧି ଚାଲିଛି। ମୁଁ କହିଲି ପ୍ରଭୁ ଆଜି ଆପଣଙ୍କର ମୁଁ ଦର୍ଶନ କରି ଯାଉଛି, ଆଉ ମୁଁ କେତେ ଥର ଆସିଛି ହେଇନି, ଆଜି ତମର ଇଚ୍ଛା ହେଲା ବୋଲି। ସମସ୍ତେ କୁହନ୍ତି ତମ ପାଖରେ ଯେତେ ପଇସା ଥିଲେ ଯାଇ ତମେ ପୁରୀ ଯାଇପାରିବନି ଯଦି କାଳିଆର ଡାକରା ନ ଆଇଛି। ମୁଁ କହିଲି ବୋଧେ ତ ଆପଣଙ୍କର ଡାକରା ଆସିନଥିଲା, ଆଜି ସେ ଦେବଭାଇ ଆଉ ତାଙ୍କ କଣ୍ଠରେ ବିଜୟ ହେଲାଠୁ ଆମେ ଆସିଲ। ମୁଁ ସେଠୁ ଦର୍ଶନ କରି ଗୋଟା କଥା କାଳିଆକୁ କହିକି ଆସିଲି। ମୁଁ କହିଲି କାଳିଆ, ମୁଁ ତ କେବେ ବି ଆସିନଥିଲି, ଆଜି ଯଦି ଦର୍ଶନ ଦେଇଛ କେମିତି ରାଜ୍ୟବାସୀକି ଆମର ସମସ୍ତେ ସୁଖରେ ରହିବେ। ମୁଁ କହିଲି ସଂସାରରେ ସମସ୍ତେ ଲଭନ୍ତୁ ସୁଖ, କାହାରି ମନରେ ନ ରହୁ ଦୁଃଖ, ଭେଦଭାବ ଛାଡ଼ି ପରର ହିତେ, ଶୁଭ ମନୋଭାସୁ ସବୁ ରୁଚିତେ। ଆଉ ମୋ ବ୍ୟକ୍ତିଗତ ପାଇଁ ଗୋଟେ ଜିନିଷ, ଗୋଟେ ଗୋଡ଼ି ବାନ୍ଧିକିରି ମୁଁ ଆସିଥିଲି। ମୁଁ ଆସିଲି ଜାନୁଆରୀ 1 ତାରିଖରେ ଆସିଲି, ଯାହା ପାଇଁ ଗୋଡ଼ି ବାନ୍ଧିଥିଲି 2004 ମସିହାରେ ଗୋଡ଼ି ବାନ୍ଧିକି ଆସିଥିଲି ଜାନୁଆରୀ 1 ତାରିଖ।
2004 ମସିହା।
ଯାହା ପାଇଁ ଗୋଡ଼ି ବାନ୍ଧିକି ଆସିଥିଲି, ଫେବୃଆରୀ ମାସରେ ତା କାମ ହୋଇଗଲା। କ'ଣ କାମ ହୋଇଗଲା? ମୋର ଗୋଟେ ଝିଆରୀ ଥିଲା, ସେଇ ଅପାଙ୍କ ନାତୁଣୀ, ତାର ବାହାଘର ବହୁତ ଲେଟ୍ ହେଉଥିଲା, ତାକୁ ଇଏ ପାଇଁ ଆମେ ସେଠି ନିୟମ କରିକି ତା ପାଇଁ ଯାଇଥିଲ ଜଗା ପାଖକୁ ଇଏ କରି ତା ପାଇଁ ଗୋଡ଼ି ବାନ୍ଧିଥିଲି, ତାର ବାହାଘର ହେଇଗଲା। ମୁଁ ଏତେ ଖୁସି ହେଲି, ମୁଁ କହିଲି ଜଗା ମାନେ ତ ଡାକୁ ଡାକୁ ଶୁଣୁଛୁ, ମାନେ କେତେ ଏତିକି ହେଇନି। ତାପରେ ମୋର ଗୋଟେ ମନ କଥା ମୁଁ ମାଗିକି ଆସିଥିଲି, ସେଇଟା ତା ପାଇଁ କହିଲା ପରେ ବି ସେ ବାନ୍ଧିଲା ବେଳେ ମୁଁ ଗୋଟେ ମୋ ନିଜ କଥା ମାଗିକି ଆସିଥିଲି। ମୋର ସେଇଟା ଏପ୍ରିଲ 30 ତାରିଖରେ ପୂରଣ ହେଲା, ସେଇ 2004 ମସିହା ଏପ୍ରିଲ 30 ତାରିଖରେ ପୂରଣ ହେଲା। ମୁଁ ଯାଇଲି ଜଗା ତାଙ୍କୁ ତ ସେ କଥା ଯାହା କହିଲେ, ଆଜି ତ ଜଗନ୍ନାଥ ପ୍ରଭୁ ଭକ୍ତ ଶୂନ୍ୟରେ ଆସିବେ, କିନ୍ତୁ ଏ କରୁଣା ମହାମାରୀ ଦେଶରୁ କେମିତି ଯିବେ ବୋଲି ପ୍ରଭୁ ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରିବି ନା। ଜଗା କଥା କହିଲେ ଏରା ଅନୁଭବ କଥା, କାହିଁକିନା ଏଭଳି ଠାକୁର ଜଗତରେ ନାହାନ୍ତି। ଆଉ ତାକୁ ଡାକିଲେ ସେ ଦାରୁ ଦେବତା, ଡାକିଲେ ସାଙ୍ଗେ ସାଙ୍ଗେ ସେ ଶୁଣନ୍ତି। ମୁଁ ନିଜେ ଅନୁଭବୀ, କାହିଁକିନା ମୁଁ ଏତେ ବର୍ଷର ଯାଇଛି ପୁରୀ, ମୁଁ ଏତେ ଥର ଯାଏ ପ୍ରତ୍ୟେକ ମାସରେ। ମୋର ଜଣେ ଏଠି ବାବୁଲି ଭାଇ ଅଛି, ବାବୁଲି ବିଷେଇ ବୋଲି, ଆମେ ଏଠି ବସିଥିବା, ଆମେ ପୁରୀ ଯିବା, ଅଠରନଳା ପାଖରେ ଯେଉଁଟା ହୋଟେଲ ଅଛି, ବଢ଼ିଆ ଘିଅ ପକେଇକିରି ଅରୁଆ ଭାତ ଡାଲମା।
ସବୁ ପ୍ରକାର କରେ, 50 ଟଙ୍କା ନିଏ। ଆମେ ଏଠୁ ଖାଇବାକୁ ଯିବା, ଏଇଠି ବସିଥିବା କ'ଣ କରିବା ବୋଲି ନା ନାଇଁ ଯିବା, ଏଇଠିକି ଯିବା, ଅଠରନଳା ପାଖକୁ ଯିବା ଖାଇବା ପାଇଁ। ଆଉ ଯିବା ତାହେଲେ ପୁରୀ ବୁଲିକି ଯିବା। ଆମେ ସେଠୁ ଖାଇକି ଆସ, ଦର୍ଶନ ହୁଏନି କାହିଁ। ସେ ଜଗାର ନଥିଲା। ମୁଁ ଯେତେବେଳେ 2004ରେ ଏସବୁ କଥା ହେଲା, ମୋର ସାଙ୍ଗେ ସାଙ୍ଗେ ଦୁଇଟା କଥା ପୂରଣ ହେଇଗଲା। କିନ୍ତୁ 2004ରୁ ଆଜି 2021 ହେଲାଣି। ଏ ତ କରୁଣା ମହାମାରୀ, ମୁଁ ବହୁତ ବି କଥା ହେଉଥିଲି କେମିତି କ'ଣ ଯିବା। ସେ ଯେଉଁ ଗୋଡ଼ିଟି ବାନ୍ଧିଛି ଏପର୍ଯ୍ୟନ୍ତ ଫିଟା ହେଇନି। ଆଉ ଜଗା କାଳିଆଙ୍କର କେମିତି ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଜଣେଇବି, ପ୍ରଭୁ ଜଗନ୍ନାଥ ଦେଶରୁ କେମିତି ବିଶ୍ୱରୁ ଏ କରୁଣା ମହାମାରୀ କେମିତି ଯାଉ। ଆଉ ପ୍ରଭୁ ଜଗନ୍ନାଥ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି, ପ୍ରଭୁ ଜଗନ୍ନାଥ ରାଜ୍ୟବାସୀକି ଆଉ ଦେଶବାସୀକି ସେମିତି ଘଣ୍ଟ ଘୋଡ଼େଇ ରଖିଥା। ପ୍ରଭୁ ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରୁଛି କେମିତି ଏଇ ଯେଉଁ ଘୋଷଯାତ୍ରା ଆସୁଛି, ଏ ଘୋଷଯାତ୍ରା ସାଙ୍ଗରେ ତ ଭକ୍ତ ଶୂନ୍ୟ ହେଉଛନ୍ତି। ଆଉ ଯାହା ସରକାରଙ୍କ ଗାଇଡ଼ଲାଇନ୍ ସମସ୍ତେ ମାନିକିରି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା କେମିତି ଏ କରୁଣା ମହାମାରୀ ଏଠୁ ଯିବ, କରୋନା ହାରିବ, ଆମ ଦେଶ ଜିତିବ।